ନମସ୍କାର। ଅତି ଆନନ୍ଦର କଥା ଯେ ଆମ ଷ୍ଟୁଡ଼ିଓରେ, ଆମ ଗ୍ରହଣରେ ଅଛନ୍ତି ଜଣେ ଉଦୀୟମାନ ଯୁବକ, ଯିଏକି ଜଣେ ବୈଜ୍ଞାନିକ ଶ୍ରେଣୀର ସାଇବର ସୁରକ୍ଷା ବିଶାରଦ, ଶ୍ରୀଯୁକ୍ତ ଲଗ୍ନଜିତ ମିଶ୍ର। ତାଙ୍କର ପରିଚୟ ମୁଁ ବର୍ତ୍ତମାନ ଏତିକିରେ ଛାଡ଼ି ଦେଉଛି, କାରଣ ଯେତେବେଳେ ସେ ଆପଣମାନଙ୍କୁ ବୁଝେଇବେ ଯେ ସାଇବର ସୁରକ୍ଷା କ'ଣ ଏବଂ ସାଧାରଣ ଲୋକଟିଏ ଯାହାର କି ସାଇବର ଜ୍ଞାନ ନାହିଁ, ପ୍ରଯୁକ୍ତି ବିଦ୍ୟାର ଜ୍ଞାନ ନାହିଁ, ସେ ଲୋକ କେମିତି ସୁରକ୍ଷିତ ରହିବ। ଆଜିର ବିଷୟବସ୍ତୁ ହେଲା ସାଇବର ଆକ୍ରମଣରୁ ଆମେ ସୁରକ୍ଷିତ କେମିତି ରହିବା। ଲଗ୍ନଜିତ ବାବୁ, ଆପଣଙ୍କୁ ମୁଁ ଆଉଥରେ ସ୍ୱାଗତ କରି କହୁଛି, ସାଧାରଣ ଲୋକଙ୍କ ପାଇଁ ଆଜି ବାର୍ତ୍ତା ଦିଅନ୍ତୁ ଯେମିତି ସମସ୍ତେ ସୁରକ୍ଷିତ ରହିବେ।
ଆଜ୍ଞା ନମସ୍କାର, ବହୁତ ବହୁତ ଧନ୍ୟବାଦ। ପ୍ରଥମ କଥା ହେଲା ସାଇବର ସିକ୍ୟୁରିଟି ଅର୍ ସାଇବର ଜ୍ଞାନ ବିଷୟରେ ଜାଣିବା ପୂର୍ବରୁ ଆମେ ଆଗ ଜାଣିଦେବା ଯେ ଆମେ ସାଇବର ୱାର୍ଲଡ଼ ଅର୍ ସାଇବର ଦୁନିଆରେ ଆମେ କେମିତି ଇନଭଲ୍ଭ, ଆମେ କେଉଁଠି କେଉଁଠି ଅଛୁ ଆଉ କେଉଁଠି କେଉଁଠି ନାହୁଁ। ତ ପ୍ରଥମ କଥା, ଆମେ ଯଦି ଫିଜିକାଲି ଦେଖିବା, ମୁଁ ଗୋଟେ ମଣିଷ, ଆପଣ ବି ସେମିତି, ସମସ୍ତେ ଆମେ ମଣିଷ, ଆମର ଫିଜିକାଲ ପ୍ରେଜେନ୍ସ ଅଛି। ସେମିତି ଦେଖିବାକୁ ଗଲେ ଆମର ଡିଜିଟାଲ ପ୍ରେଜେନ୍ସ କ'ଣ ଅଛି ନା, ଆମ ଡିଜିଟାଲ ପ୍ରେଜେନ୍ସରେ ଆମର ଗୋଟେ ସୋସିଆଲ ମିଡ଼ିଆ, ଯେମିତିକି ଆମର ଫେସବୁକ୍ରେ ଆମେ ଅଛୁ, ଯେମିତିକି ଆମେ ହ୍ୱାଟ୍ସଆପ୍ରେ ଅଛୁ, ଯେମିତିକି ଆମର bank account, online bank account ଅଛି। ତ ଏଇସବୁ ଗୁଡ଼ା ହେଲା ଆମର ସାଇବର ପ୍ରେଜେନ୍ସ, ଆମର ଡିଜିଟାଲ ପ୍ରେଜେନ୍ସ। ଯେତେବେଳେ ଆମର ଡିଜିଟାଲ ପ୍ରେଜେନ୍ସ ଅଛି, ତ ଡେଫିନେଟଲି ତା'ର ସିକ୍ୟୁରିଟି ଜିନିଷ ଆସୁଛି। କାହିଁକି ନା ଆମର ଡିଜିଟାଲ ପ୍ରେଜେନ୍ସ ଆମ ଛଡ଼ା ଅଲଗା। ମୁଁ ଏଇଲେ ଶୋଇପଡ଼ିଛି, ଧର ଭାବ ମୁଁ ଶୋଇଛି, ମୁଁ କିଛି କରୁନି, ମୋ ଫିଜିକାଲ ବଡି କିଛି କରୁନି, ବଟ୍ ମୋର ଫେସବୁକ୍ରେ ମୋ ଆକାଉଣ୍ଟ ତ ଆକ୍ଟିଭ୍ ଅଛି, ମୋର ହ୍ୱାଟ୍ସଆପ୍ରେ ଆକାଉଣ୍ଟ ତ ଆକ୍ଟିଭ୍ ଅଛି, ମୋର ଅନଲାଇନ୍ ବ୍ୟାଙ୍କ ଆକାଉଣ୍ଟ ତ ଆକ୍ଟିଭ୍ ଅଛି, ଟ୍ରାଞ୍ଜାକ୍ସନ୍ ତ ହେଇପାରିବ। ତ ଭାବନ୍ତୁ, ମଣିଷଟା ଫିଜିକାଲି ଶୋଇଛି କିନ୍ତୁ ତାର ବ୍ୟାଙ୍କ ଆକାଉଣ୍ଟଟା ଆକ୍ଟିଭ୍ ଅଛି। 10 ବର୍ଷ 15 ବର୍ଷ ତଳେ ଆମେ ଯେତେବେଳେ ବ୍ୟାଙ୍କକୁ ଯାଉଥିଲେ, କାଗଜ କଲମ ଧରିକି ଲେଖାପଢ଼ା କଲା ପରେ ଆମକୁ 100 ଟଙ୍କାଟେ, 500 ଟଙ୍କାଟେ, 1000 ଟଙ୍କାଟେ ଆମେ ୱିଡ୍ର କରୁଥିଲେ, ଫିଜିକାଲ ପ୍ରେଜେନ୍ସ ଦରକାର ହେଉଥିଲା। ଆଜିକାଲି ଗୋଟେ ସେକେଣ୍ଡରେ ଗୋଟେ ସ୍କାନ୍ କରୁଛୁ, ହେଇଯାଉଛି। କାହିଁକି ନା ଆମେ ଡିଜିଟାଲି ତାକୁ ଅଥରାଇଜେସନ୍ ଦେଇଛେ, ଭାଇ ମୁଁ ଥାଇ କି ନଥାଇ ଏଇ ଏଇ ଜିନିଷ ଗୁଡ଼ା ହେଇଯିବ, ଯଦି ତୁ ଅଟୋମେଟିକ୍ ଏଇ ପଇସାଟା ଏମିତି ଏମିତି କରିଦେବୁ, ଦେଇଛୁ। ତ ଯଦି ଆମେ କାହାକୁ ଗୋଟେ ଅଥରିଟି ଦେଇଛୁ, ସେଇ ଅନୁସାରେ ବହୁତ କିଛି ସିକ୍ୟୁରିଟି ଜିନିଷ ଆସୁଛି, ଯେଉଁଟା ପାଇଁକି ଆମକୁ ନିଜେ ଆୱେର୍ ହେବା କଥା, ତାକି ଫ୍ରଡ଼ରୁ ଆମେ ବଞ୍ଚିପାରିବା। ତ ଆମେ ନିଜର ଡିଜିଟାଲ ପ୍ରେଜେନ୍ସ ଯେତେ ଆମେ ବଢ଼ଉଛେ, ସେଇ ଅନୁସାରେ ଏସବୁ ଜିନିଷ ବିଷୟରେ ଆୱେରନେସ୍ ପାଇବାଟା और ଜାଣିବାଟା, ନିଜେ ଏଜୁକେଟ୍ ହେବାଟା ବହୁତ ହି ଏସେନ୍ସିଆଲ।
ସେତେବେଳେ ଆମ ଜ୍ଞାତସାରରେ ଆମେ ସବୁ ଜିନିଷ ଆମ ନିୟନ୍ତ୍ରଣ ରଖିପାରିବା ନାହିଁ।
ହଁ, ଠିକ୍।
ଆଉ ଗୋଟେ ଛୋଟ ଛୋଟ କଥା ପଚାରିବାକୁ ଚାହୁଁଛି। ଯେତେ ଡିଜିଟାଲ ପ୍ଲାଟଫର୍ମ ସବୁ ଅଛି, ସାଧାରଣ ଲୋକ ଭାବେ ହ୍ୱାଟ୍ସଆପ୍ ଗୋଟେ ପ୍ଲାଟଫର୍ମ, ଫେସବୁକ୍ ଗୋଟେ ପ୍ଲାଟଫର୍ମ, ଏଇଭଳି କେତୋଟି ପ୍ଲାଟଫର୍ମ ଅଛି ଏବଂ କେଉଁଗୁଡ଼ିକ ବେଶୀ ବିପଦଯୁକ୍ତ, କେଉଁଗୁଡ଼ିକ ବେଶୀ ବିପଦ ମୁକ୍ତ?
ତ ଏଇ ଯେଉଁ ପ୍ଲାଟଫର୍ମ ବିଷୟରେ ଆପଣ ପଚାରିଲେ, କେତୋଟି ପ୍ଲାଟଫର୍ମ ଅଛି, ତ ଆର କିଛି ଗୋଟେ କାଉଣ୍ଟ ନାହିଁ, ଆର ଗଣତି ନାହିଁ କେତୋଟି ପ୍ଲାଟଫର୍ମ। ମୁଁ ଯଦି ଆପଣଙ୍କୁ କହିବି ଫେସବୁକ୍, ହ୍ୱାଟ୍ସଆପ୍, ଜିମେଲ୍, ଆପଣଙ୍କର ଇମେଲ୍ ଆକାଉଣ୍ଟ ବି ଆପଣଙ୍କ 10ଟା ଜାଗାରେ ଜିମେଲ୍ ଥିବ, ୟାହୁ ଥିବ, ରେଡ଼ିଟ୍ ଥିବ, ତ ଆପଣଙ୍କ ଟ୍ୱିଟର୍ ହଉ, ଆପଣଙ୍କ ଟମ୍ବଲର୍ ହଉ, ଆପଣଙ୍କ ଟିଣ୍ଡର ହଉ, କେତେ କ'ଣ ପିଲା ମାନେ ଆମେ ମାନେ ଆମର ଡିଜିଟାଲ ପ୍ରେଜେନ୍ସର କିଛି କାଉଣ୍ଟ ନାହିଁ, ସୀମା ନାହିଁ, ସୀମା ବିହୀନ।
ସୀମା ନାହିଁ।
ହେଲେ ଆମେ କ'ଣ କରୁଛେ? ଆମେ ମୋଷ୍ଟଲି ଏବେ ମୋବାଇଲରେ ସମସ୍ତେ ସେଇ ଡିଜିଟାଲ ୱାର୍ଲଡକୁ ଆମେ କନେକ୍ଟ କେମିତି କରୁଛେ? ମୋବାଇଲ ଇଣ୍ଟରନେଟ୍ ଥ୍ରୁରେ। ହେଲେ ଏବେ କରେଣ୍ଟଲି ଆମର ଚାଲିଛି କ'ଣ? ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାରେ କ'ଣ ହେଉଛି? ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇବି। ଚନ୍ଦନ ଯାତ୍ରାରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା, ତାଙ୍କ ମୂର୍ତ୍ତି ଆସେ ଆଉ ସେ ଚନ୍ଦନ ଯାତ୍ରା ମଦନ ମୋହନ ଆସନ୍ତି, କାହିଁକିନା ସେ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ସେ ଯାଆନ୍ତି ଚାପ ଖେଳିବାକୁ।
ମଦନ ମୋହନ ଆସନ୍ତି।
ମାନେ ଆମେ ଭାବୁ ଜଗନ୍ନାଥ ହିଁ ଆସିକି ସେଇଟା ଚାପ ଖେଳୁଛନ୍ତି। ଆପଣଙ୍କ ଚଳନ୍ତି ପ୍ରତିମା ହେଲା ଆପଣଙ୍କ ମୋବାଇଲ। ଆପଣ ମୋତେ ଏମିତି ଗୋଟେ କଥା କହିଦିଅନ୍ତୁ ଯେଉଁଟା ଆପଣଙ୍କ ବିଷୟରେ ଥିବ ଆଉ ଆପଣଙ୍କ ମୋବାଇଲ ଜାଣିନଥିବ। ଆପଣ କେଉଁଠି ଅଛନ୍ତି ଆପଣଙ୍କ ମୋବାଇଲ ଜାଣିଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ପଇସା ଅଛି ଆପଣ ଜାଣିଛି ମୋବାଇଲ, ଆପଣ କାହା କାହା ସହିତ କଥା ହେଉଛନ୍ତି, କାହା କାହା ସହିତ କଣ୍ଟାକ୍ଟରେ ଅଛନ୍ତି ଆପଣଙ୍କ ମୋବାଇଲ ଜାଣିଛି, ଆପଣ କ'ଣ କରୁଛନ୍ତି ଆପଣଙ୍କ ମୋବାଇଲ ଜାଣିଛି, ଆପଣଙ୍କ ହାର୍ଟ ରେଟ୍ କେତେ ଅଛି, ଆପଣଙ୍କ ବ୍ଲଡ଼ ପ୍ରେସର କେତେ ଅଛି, ଆପଣ ଦିନକୁ କେତେ ଚାଲିଲେ, ଆପଣ କେତେ ବାଟ ଗାଡ଼ିରେ ଗଲେ, କେଉଁ ଗାଡ଼ିରେ ଗଲେ, କେଉଁ ଜାଗାରେ ରହିଲେ, କ'ଣ କିଣିଲେ, କେଉଁ ଜାଗାରେ ଟ୍ରାଞ୍ଜାକ୍ସନ୍ କଲେ, ସବୁ ଡିଟେଲ୍ସ ଆପଣଙ୍କ ମୋବାଇଲ ପାଖେ ଅଛି। ଇଭେନ୍ ଆପଣ ଯେତିକି ଭାବିପାରିବେ, ଆପଣଙ୍କ ମୋବାଇଲ ଆପଣଙ୍କଠୁ ଅଧିକ ଭାବିପାରିବ, କାହିଁକିନା ଆପଣ ମେ ବି କଥାଟା ଭୁଲି ଯାଇପାରନ୍ତି, ବଟ୍ ମୋବାଇଲ ତାର ହିଷ୍ଟ୍ରି ଥାଏ। ସବୁ ଜିନିଷର ହିଷ୍ଟ୍ରି, IT ଜିନିଷରେ, ସବୁ ଡିଜିଟାଲ ଜିନିଷର ହିଷ୍ଟ୍ରି ଥାଏ, ସବୁ ଜିନିଷ ଲଗ୍ ଥାଏ। ସିଏ ଆପଣଙ୍କଠୁ ଅଧିକ ମନେ। ତ ଭାବନ୍ତୁ, ଆପଣଙ୍କର ବି ଚଳନ୍ତି ପ୍ରତିମା ଅଛି। ଆଉ ଜଣ ଜଣଙ୍କ ପାଇଁ ଗୋଟେ ମୋବାଇଲ, ଦୁଇଟା ମୋବାଇଲ, ତିନିଟା ମୋବାଇଲ, ପାଞ୍ଚଟା ମୋବାଇଲ। ତ ଯେତେବେଳେ ଆମ ନିଜର ଅଥରିଟି ଆମେ ଗୋଟେ ଡିଭାଇସ୍କୁ ଦେଇ ଦେଉଛେ, ଗୋଟେ ମୋବାଇଲକୁ ଦେଇ ଦେଉଛେ, ଗୋଟେ ଛୋଟ ଜିନିଷଟେ ହିଁ, ତ ତା ଧର ତା ସିକ୍ୟୁରିଟି ହେଲେ ମୋବାଇଲଟା ହଜିଗଲା, ତ ଭାବନ୍ତୁ ଆପଣ କେତେ ଯାକ ଆକ୍ସେସ୍ ସେଇ ମୋବାଇଲ ଭିତରେ ଅଛି, ଯାହାକୁ ମିଳିବ ସେ କ'ଣ କ'ଣ କରିପାରିବ। ତ ଏବେ ଯେତେବେଳେ ଆମେ ତାର ସିକ୍ୟୁରିଟି ଆସ୍ପେକ୍ଟ ବିଷୟରେ କଥା ହେଉଛେ, ଆମେ ମୋବାଇଲଟାକୁ ନର୍ମାଲି ଗୋଟେ କୋଡ଼୍ରେ ଲକ୍ କରୁଛେ, ଗୋଟେ ଫିଙ୍ଗର ପ୍ରିଣ୍ଟରେ ଲକ୍ କରୁଛେ। ତ ଏଇଟା କ'ଣ ଗୋଟେ ଡିଜିଟାଲ ଭ୍ୟାଲ୍ୟୁ। ଗୋଟେ କୋଡ଼୍ ହେଲା ଗୋଟେ ଡିଜିଟାଲ ଭ୍ୟାଲ୍ୟୁ। ଗୋଟେ ନମ୍ବର ହେବ କି ଗୋଟେ ଆଲଫା ନ୍ୟୁମରିକ୍ ନମ୍ବର। ଆଲଫା ନ୍ୟୁମରିକ୍ ମାନେ କ'ଣ? ଯେଉଁଥିରେ ଗୋଟେ ନମ୍ବର ସହିତ କିଛି ଲେଟର୍ସ ବି ଥିବ, ଅ ଆ ଇ କି ଏ ବି ସି କି କିଛି ବି ଲେଟର୍ସ ଥିବ, ସେଟା ଲିପି ସାଙ୍ଗେ ସଂଖ୍ୟା, ପୁରା ଏକ୍ଜାକ୍ଟ କଥା ଆପଣ କହିଲେ।
ଲିପି ସାଙ୍ଗରେ ସଂଖ୍ୟା।
ତ ଏଇ ଜିନିଷଟା କ'ଣ ମୋ ଛଡ଼ା ଆଉ କିଏ ଜାଣିଥିବ? ହେଲେ ଭାବନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ମୋ ମୋବାଇଲରେ ମୁଁ ଧର ପାସୱାର୍ଡ଼ ଦେଇଛି 1234। ମୁଁ କାହାକୁ ଜଣେଇନି, କିନ୍ତୁ ମୋ ମୋବାଇଲରେ ପାସୱାର୍ଡ଼ ଥିବ। ମୋ ମୋବାଇଲଟା ହଜିଗଲା, ତ ଯିଏ ପାଇବ, ଧର ସେ ଲୋକଟି ତାର ଚିନ୍ତାଧାରା ଯେ ହଁ, ମୁଁ କିଛି ଗୋଟେ ପଇସା ନେଇଯିବି, କ'ଣ କରିଦେବି ଗୋଟେ, ସେ ଟ୍ରାଏ କରିବ। ସେ ଟ୍ରାଏ କଲା, ଆଗ ଚାରିଟା ଜିରୋ ଟ୍ରାଏ କଲା, ଚାରିଟା ୱାନ୍ ଟ୍ରାଏ କଲା, ତାପରେ 1234 ଟ୍ରାଏ କରୁ କରୁ ସେ ପାଇଯିବ। ତ ଏଇଠି ଭୁଲଟା କାହାଠି ରହିଲା? ଏଇଠି ଫାଷ୍ଟ ଭୁଲଟା ମୋଠି ରହିଲା ଯେ ମୁଁ ଗୋଟେ ବହୁତ ସହଜ ପାସୱାର୍ଡ଼ ଦେଇଛି, ଯେଉଁଟାକି ଇଜିଲି ପ୍ରେଡିକ୍ଟେବୁଲ୍। ତ ଏଇଠି ଆପଣଙ୍କୁ ଆଜିର ଟକ୍ରେ ମୁଁ ଫାଷ୍ଟ ଜିନିଷ କହିବି, ଯେବେ ବି ପାସୱାର୍ଡ଼ ସେଟ୍ କରୁଛନ୍ତି, କେଉଁ କେଉଁ ଜିନିଷରେ ଆପଣ ପାସୱାର୍ଡ଼ ସେଟ୍ କରିବେ, ମୋବାଇଲର ପାସୱାର୍ଡ଼ ସେଟ୍ କରିବେ, ଇମେଲର ପାସୱାର୍ଡ଼ ସେଟ୍ କରିବେ, ଆପଣ କେଉଁ ବି ଡିଜିଟାଲ ଆପଣ ୟୁଜ୍ କରୁଛନ୍ତି, କେଉଁ ବି ଡିଜିଟାଲ ଜିନିଷ ୟୁଜ୍ କରୁଛନ୍ତି, ତାର ଗୋଟେ ପାସୱାର୍ଡ଼ ଥାଏ। ସେଇ ପାସୱାର୍ଡ଼ଟା ଟିକେ ନାକୁ ସିକ୍ୟୋର, ଟିକେ ନାକୁ କମ୍ପ୍ଲେକ୍ସ ରଖନ୍ତୁ, ଯେଉଁଟା ଆପଣ ହିଁ ଖାଲି ଜାଣିଥିବେ। ପୁରା ସହଜ ପାସୱାର୍ଡ଼ କେବେ ବି ଦେବେନି। ଯେମିତି ବହୁତ ଲୋକ ରଖନ୍ତି password @123, ବହୁତ ଲୋକ ରଖନ୍ତି ମୋ ନାଁ ଯେମିତି ଲଗ୍ନଜିତ, ମୁଁ ଲେଖିଦେବି ଲଗ୍ନଜିତ@123। ଏମିତି ପାସୱାର୍ଡ଼ ବିଲକୁଲ ରଖିବେନି, କାହିଁକି ନା ଏଇଟା ହେଲା ଆପଣଙ୍କର ଷ୍ଟେପ୍ ନମ୍ବର 1। ଆପଣଙ୍କର ନିଜର ଆୱାରନେସ୍ ବଢ଼ିବ, ପ୍ଲସ୍ ଆପଣ ଆପଣଙ୍କ ଆକାଉଣ୍ଟଟା ଟିକେ ସିକ୍ୟୋର କରିବେ।
ଇମେଲ୍ ବି ଆମକୁ ବହୁତ ସମୟରେ କହୁଛି ଜିମେଲ୍ ବଦଳାଅ, ବହୁତ ଦିନ ହେଇଗଲା।
ଏକ୍ଜାକ୍ଟଲି। ତ ଆ ଦେହରେ ଗୋଟେ ପଏଣ୍ଟ କହିବାକୁ ଚାହିଁବି। ଆପଣ ଗୋଟେ ବହୁତ ଭଲ କହିଲେ ଯେ ଜିମେଲ୍ କହୁଛି। ତ ଜିମେଲ୍ କିଏ? ଜିମେଲ୍ ହେଲା ଆମର ସର୍ଭିସ୍, ଆମକୁ ଗୋଟେ ପର୍ଟିକୁଲାର ଟାଇପ୍ର ସର୍ଭିସ୍ ଦେଉଛି, ଆମେ ଇମେଲ୍ ଆକ୍ସେସ୍ କରୁଛେ। ତ ସେଇଠି କ'ଣ ହେଉଛି, ସେ ଯେଉଁ ଆପ୍ଲିକେସନ୍ ଟିମ୍ ଅର୍ ସେଇ ଯେଉଁ ଟିମ୍, ଜିମେଲ୍ର ଟିମ୍ କହୁଛି ତୁମେ ଚେଞ୍ଜ କର। କାହିଁକି? ତାଙ୍କର ଗୋଟେ ପଲିସି ଏମିତି ଅଛି ଯେ ତୁମେ ଗୋଟେ ପାସୱାର୍ଡ଼ ଧରିକି 5 ବର୍ଷ ଯାଏଁ ୟୁଜ୍ କରିପାରିବନି। ତୁମକୁ 9 ମାସ, 6 ମାସ କି 2 ମାସ, 3 ମାସ ପରେ ଚେଞ୍ଜ, ଆଉ ସେଇଟା ହେବା କଥା। ପ୍ଲସ୍ ତା ସହିତ ଜିମେଲ୍ ବି ଏମିତି ରଖିବା କଥା, ମାନେ ରଖିଛି ଇନଫ୍ୟାକ୍ଟ, ଯେ ତୁମେ କିଛି ସହଜ ପାସୱାର୍ଡ଼ ସେଠି ତୁମେ ଦେଇପାରିବ। 12345 ତୁମେ ଦେବାକୁ ବି ଚାହିଁବ, ସେ ମନା କରିଦେବ ଯେ ଆମର ପାସୱାର୍ଡ଼ ପଲିସି ଅନୁସାରେ ଏଇଟା ନାହିଁ, ତେଣୁ ତୁମେ ଅଲଗା ଦିଅ। କାହିଁକି? ସେ ଚାହୁଁଛି ଯେ ତୁମେ ଗୋଟେ ଭଲ ପାସୱାର୍ଡ଼ ଦିଅ, ଟିକେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦିଅ, ତାକି ଇଜିଲି ସୁରକ୍ଷିତ ରହିବ।
ନିଜର ସୁରକ୍ଷିତ ରହିବ। ଆହୁରି ଭଲ ଭଲ କଥା ଆମେ ଶୁଣୁଛେ। ଆପଣ ତ ଭାରି ବଢ଼ିଆକିରି କହିଲେ ସାଧାରଣ ଲୋକ ପାଇଁ। ଯେଉଁ ଶବ୍ଦ ସବୁ ପ୍ରୟୋଗ କରାଯାଏ ଆପଣଙ୍କ କ୍ଷେତ୍ରରେ, ଏ ଯେଉଁ ବ୍ରୁଟ୍ ଫୋର୍ସ, ଠକ, ସାଇବର ଠକମାନଙ୍କର ବିଷୟରେ ଯେତେବେଳେ ଚର୍ଚ୍ଚା ହୁଏ ଆପଣମାନଙ୍କ ଭାଷାରେ, ସେ ବ୍ରୁଟ୍ ଫୋର୍ସ, ସେ ବ୍ରୁଟ୍ ଫୋର୍ସଟି କ'ଣ?
ଏ ଯେଉଁ ଆପଣ ଯେଉଁ କଥାଟି କହିଲେ ବ୍ରୁଟ୍ ଫୋର୍ସ, ମୁଁ ତା ପୂର୍ବରୁ ପାସୱାର୍ଡ଼ ବିଷୟରେ କହୁଥିଲି। ଏଇଲେ ମୁଁ ଆପଣଙ୍କର ଗୋଟେ ଜିନିଷ ପାଇଗଲି, ଭାବନ୍ତୁ ଆପଣଙ୍କର ଫେସବୁକ୍ର ID ପାଇଗଲି। କାହିଁକି ନା ବହୁତ ନର୍ମାଲ୍ ହେଇଯାଏ କ'ଣ, ଆମେ ନର୍ମାଲି ଆମ ଇମେଲ୍ ୟୁଜ୍ କରିଥାଉ ଆଉ ଇମେଲ୍ଟା ଆମେ ପବ୍ଲିକଲି ବହୁତ ଜାଗାରେ ସେୟାର ବି କରିଥାଉ। ତ ସେଇଟାର ମୁଁ ID ପାଇଗଲି, ବଟ୍ ମୋ ପାଖେ ପାସୱାର୍ଡ଼ଟି ନାହିଁ। ତ ପାସୱାର୍ଡ଼ ପାଇଁ ଆଟାକର କ'ଣ କରିବ? ଆଟାକର ମାନେ ଯିଏ ଚାହିଁବ ଯେ ଆପଣଙ୍କୁ କିଛି ହାର୍ମ କରିବାକୁ, କିଛି ଗୋଟେ କରିବାକୁ। ତ ସେ କ'ଣ କରିବ? ସେ ବାରମ୍ବାର ଟ୍ରାଏ କରିବ। ଗୋଟେ ଫାଷ୍ଟ ପାସୱାର୍ଡ଼ ଦେଲା ପାସୱାର୍ଡ଼ 123, ତାପରେ ଆପଣଙ୍କ ନାଁ ଦେଲା ପାସୱାର୍ଡ଼, ତାପରେ ଆଉ ଗୋଟେ ପାସୱାର୍ଡ଼ ଦେଲା ଆଡ଼ମିନ୍, ଆଉ ଗୋଟେ ପାସୱାର୍ଡ଼ ଦେଲା କିଛି ବି ଆପଣଙ୍କ ନାଁରୁ ନେଇକି କିଛି ବି ଦେଲା। ତ ଏମିତି କରିକି 5, 6, 10, 15, 25 ପ୍ରକାର ସେ ଟ୍ରାଏ କଲା। ସେ ଟ୍ରାଏ କେମିତି କରିବ ନା, ଆପଣ ଆପଣଙ୍କ ଫେସବୁକ୍ରେ ବହୁତ ନାନା ପ୍ରକାର ହେନ୍ ଟେନ୍ କରିକି ଇନଫର୍ମେସନ୍, ଆଜି ମୁଁ ଏଇଆ ଖାଇଲି, ଆଜି ଏଇ ଜାଗା ଗଲି, ଆଜି ମୋର ବାର୍ଥଡ଼େ ହେଲା, ଆଜି ମୋର କୁକୁର ନାଁ ଏଇଆ, ମୋର ବେଷ୍ଟ ହଲିଡ଼େ ଡେଷ୍ଟିନେସନ୍ ହେଲା ଅମୁକ, ଆପଣ ସବୁ ଇନଫର୍ମେସନ୍ ଦେଇକି ରଖିଛନ୍ତି ଅଲରେଡ଼ି। ଆପଣଙ୍କୁ କେହି ମାଗୁନାହାନ୍ତି, ଆପଣ ଅଲରେଡ଼ି ଦେଇକି ରଖିଛନ୍ତି। କାହିଁକି ଆଜିକା ଦୁନିଆରେ ଆମେ ନିଜେ ଖୁସି ହେବା ଅପେକ୍ଷା ଆମେ ଏଇଆ ରେ ଇଏ ହେଇଯାଇଛୁ ଯେ ଆମେ ଦେଖାଉଛୁ ଭାଇ ମୁଁ ଖୁସି ଅଛି। ତ ମୁଁ ଆଜି ଯାଇଛି ଏଇ ଜାଗା, ମୁଁ ଆଜି ଗୋଟେ ପୋଷ୍ଟ କରିଦେବି ଫଟୋଟା, ହଁ ବଢ଼ିଆ ବଢ଼ିଆ ବଢ଼ିଆ।
ତ ତା ଦେହରେ ସାଇବର କ୍ରାଇମ୍ ଯେଉଁମାନେ କ୍ରିମିନାଲ୍ସ ମାନେ, ସେମାନେ କ'ଣ କରିବେ? ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ ଗଲେ, ସେ ଦେଖିଲେ ଏ ଲଦାଖ ହେଲା ତାର ଫେଭରାଇଟ୍ ପ୍ଲେସ୍। ତାପରେ ପାସୱାର୍ଡ଼ କ'ଣ ଟ୍ରାଏ କରିବେ? ଏ ଲଦାଖ 123 ଦେଖିବା ଟ୍ରାଏ କରିବା କି ଲଦାଖ ଟ୍ରାଏ କରିବା। ଯଦି ବାଜୁ ବାଜୁ ବାଜିଗଲା, ଆପଣଙ୍କ ଆକାଉଣ୍ଟଟା ସେଠି ଚାଲିଗଲା କି? ତ ଏଇ ଯେଉଁ ଟେକ୍ନିକ୍, ବାରମ୍ବାର ଗୋଟେ ଜିନିଷ ଟ୍ରାଏ କରିବାଟା କୁହାଯାଏ ବ୍ରୁଟ୍ ଫୋର୍ସ। ତ ଏଇ ବ୍ରୁଟ୍ ଫୋର୍ସଟା ସେ ମାନୁଆଲି ଗୋଟେ ଗୋଟେ କରି କରିପାରିବ। ପ୍ଲସ୍ ତାଙ୍କ ପାଖେ ଏମିତି ବି ସଫ୍ଟୱେର୍ ଅଛି ଯେ ହଜାର ହଜାର ଲକ୍ଷେ ଲକ୍ଷେ ପାସୱାର୍ଡ଼ ଗୋଟେ ଗୋଟେ ଘଣ୍ଟା ଭିତରେ, ଗୋଟେ ଗୋଟେ ଅଧଘଣ୍ଟେ 10 ମିନିଟ୍ ଭିତରେ ବି ଟ୍ରାଏ କରିପାରିବେ। ତା ଦେହରେ ବି ଆପଣଙ୍କ ଆକାଉଣ୍ଟଟି ଚାଲିଯିବ। ଆପଣଙ୍କ ଆକାଉଣ୍ଟ ଯିବ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଯିବ, ସେଇଟା ଆଟାକର କେଉଁ ଜିନିଷଟାକୁ ଆଟାକ୍ କରୁଛି ସେଇଟା ମ୍ୟାଟର୍ କରୁଛି। ତ ତା ଦେହରୁ ଆମେ କେମିତି ବଞ୍ଚିକି ରହିବା? ଏଇଟା ତ ଆମେ ଦେଖିଲେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ କ'ଣ, କେମିତି ଆମେ ବଞ୍ଚିକି ରହିବା। ଆମେ ଯଦି ଗୋଟେ କଷ୍ଟ ପାସୱାର୍ଡ଼ଟେ ଦେଇଛେ, ତା ପାଇଁକି ସେଇଟା ଗେସ୍ କରିବା ଟିକେ ଡିଫିକଲ୍ଟ, ତାକୁ ସମୟ ଲାଗିବ।
ସମୟ ଲାଗିବ।
ତାପରେ ଯେଉଁ ବି ଆପ୍ଲିକେସନ୍, ଆମେ ଧର ଫେସବୁକ୍ ୟୁଜ୍ କରୁଛେ କି ଜିମେଲ୍ ୟୁଜ୍ କରୁଛେ, ତା ଦେହରେ ବି ଏମିତି ମେକାନିଜିମ୍ ଥିବା ଦରକାର, ମାନେ ସେଇଟା ୟୁଜର୍ ତା ଏଣ୍ଡରୁ ତ କରିପାରିବ, ସେଇଟା କମ୍ପାନୀ କରିବ, ଯେ ଗୋଟେ ଲୋକ 5 ଥର ଧର ଭୁଲ ଲଗ୍ଇନ୍ କଲା ତ ତା ଆକାଉଣ୍ଟଟା ଲକ୍ ହେଇଯିବା କଥା। ତ ଏଇଟା କୁହନ୍ତି ରେଟ୍ ଲିମିଟିଂ। ଗୋଟେ କଥା ଆମର ଟେକ୍ନିକାଲ ଟର୍ମରେ ଅଛି ଯେ ଗୋଟେ particular number of failed attempts, unsuccessful attempts ପରେ ସେ ଆକାଉଣ୍ଟଟା ବ୍ଲକ୍ ହେଇଯିବା କଥା, ତାକି ଆଉ ଆଟାକର ତା ଉପରେ ଟ୍ରାଏ କରିପାରିବନି। ତ ଆମେ ଫାଷ୍ଟ କଥା ସଚେତନ ହେବା ଯେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା, ତାକି ଇଜିଲି ଲୋକ କ୍ରାକ୍ କରିପାରିବେନି। ଆଉ ପାସୱାର୍ଡ଼ ଯେତେବେଳେ ବନାଉଛନ୍ତି, କେବେ ବି କେଉଁଠି ଲେଖିକି ରଖିଦେବେନି, କାହିଁକିନା ଲେଖିକି ରଖିଦେଲେ ବି ସେଇ କଥା। ଆପଣ ଏମିତି କିଛି ଗୋଟେ ଭାବନ୍ତୁ, ଆପଣ ନିଜ ଭାବନ୍ତୁ, ମୋତେ ଧର ଗୋଟେ ପାସୱାର୍ଡ଼ ଦେବାର ଅଛି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଲଗ୍ନଜିତ@123 ମୋତେ ପାସୱାର୍ଡ଼ ଦେବାର ଅଛି। ମୁଁ କହୁଛି ଏଇଟା ଗୋଟେ ସହଜ ପାସୱାର୍ଡ଼, ଫିର୍ ବି ଏଇଟାକୁ ଆମେ କେମିତି ଡିଫିକଲ୍ଟ କରିବା ଏଇ ଟେକ୍ନିକ୍ଟା ବି ବୁଝେଇବି। ଲଗ୍ନଜିତରେ ଫାଷ୍ଟ ହେଲା ଏଲ୍, ଏଲ୍ଟାକୁ ମୁଁ କରିଦେଲି କ୍ୟାପିଟାଲ। ତାପରେ ଅଛି ଏ, ଏ ଜାଗାରେ ମୁଁ କରିଦେବି ଆଟ୍ the rate. ତାପରେ ଜି ଅଛି, ଜିଟାକୁ ମୁଁ ସ୍ମଲ୍ କରିଦେଲି। ତାପରେ ଏନ୍ ଅଛି, ଏନ୍ ରଖିଲି। ତାପରେ ଯେଉଁ ଦୁଇଟା ଇ ଅଛି, ମୁଁ ତାକୁ ଲେଖିବି 2E।
ଜଟିଳ କରିଦେବା ତାକୁ ଆଉ।
ତାକୁ ଟିକେ ଜଟିଳ କରିଦେବା, ଯେଉଁଟାକି ଯେଉଁ ଜଟିଳ କରିବାର ପଦ୍ଧତିଟା ମୋ ମୁଣ୍ଡରେ ଖାଲି ଅଛି, ମୁଁ କେଉଁଠି ଲେଖିନି, କିନ୍ତୁ ମୁଁ ଜାଣିଛି ଲଗ୍ନଜିତ 123 ମୋର ପାସୱାର୍ଡ଼। ହାଲାକି ମୁଁ କେଉଁଠି ମୋର ଆକାଉଣ୍ଟରେ ଏମିତି ପାସୱାର୍ଡ଼ ରଖିନି। ଆପଣମାନେ ଯଦି ବି ଏ ଭିଡ଼ିଓ ଦେଖିକି ଟ୍ରାଏ ବି କରିବେ, ପାଇବେନି। ତ ଆପଣ ସେଇ ଛୋଟ ଜିନିଷ ବି ଯେଉଁଟା ଆପଣ ମନେ ରଖିପାରିବେ ତାକୁ ରଖନ୍ତୁ, ପ୍ଲସ୍ ତାକୁ ଟିକେ ଜଟିଳ କରିଦିଅନ୍ତୁ ଆପଣଙ୍କ ତରିକାରେ। କିଛି ପ୍ରେସକ୍ରାଇବ୍ ତରିକା ନୁହେଁ, କିଛି ମାନେ ପ୍ରେସକ୍ରିପସନ୍ ନାହିଁ ତା ପାଇଁକି ଯେ ଏଇଟାକୁ ଏମିତି ହିଁ କରିବ। ଆପଣଙ୍କ ଅନୁସାରେ କିଛି କିଛି ଚେଞ୍ଜ କରିକି ରଖନ୍ତୁ, ତାକି ଆପଣଙ୍କ ପାସୱାର୍ଡ଼ଟା ଷ୍ଟ୍ରଙ୍ଗ ହେବ। କାହିଁକିନା ବହୁତ ଲୋକମାନେ ସେଇ କଥା ପଚାରନ୍ତି, ମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼ ମନେ ରଖିବି କେମିତି? ମୁଁ ତ ଷ୍ଟ୍ରଙ୍ଗ ପାସୱାର୍ଡ଼ କରିଦେବି, ଏଡ଼େଟେ କରିଦେବି, ମନେ ରଖିବି କେମିତି? ତ ତମେ ମାନେ ହଁ, ଆମେ ସେମିତିଆ ରଖିପାରିବା।
ସୂତ୍ର ହେଲା ଏଇଟା। ସରଳ ପାସୱାର୍ଡ଼ଟା ଶୁଣିବା ପାଇଁ, ମନେ ରଖିବା ପାଇଁ, କିନ୍ତୁ ତାକୁ ଟିକେ ମୋଡ଼ି ମାଡ଼ିକିରି ବନାନ ଫନାନ ଦେବା।
ଏକ୍ଜାକ୍ଟଲି।
ତା ଆଲଫା ପାର୍ଟଟାକୁ ବଦଳେଇ ଦେବା, ନ୍ୟୁମରିକଟାକୁ ସରଳ ରଖିବା।
ମାନେ ଦେଖନ୍ତୁ, ନ୍ୟୁମରିକ୍ର ବି ଧର ମୋ ଡେଟ୍ ଅଫ୍ ବାର୍ଥ ଗୋଟେ ଅଛି, ଡେଟ୍ ଅଫ୍ ବାର୍ଥଟା ଷ୍ଟ୍ରେଟ୍ ଫରୱାର୍ଡ଼ ଆପଣ ଲେଖିଦିଅନ୍ତୁ।
ଓଲଟେଇକି ଲେଖିଦେଲେ ହବ।
ଗୋଟେ ତରିକା, ବଟ୍ ଆମେ ସେଇଟା କ୍ୟାମେରା ତ କହିବୁନି ଯେ ଏଇଟା ହିଁ କରନ୍ତୁ ବୋଲି, ବଟ୍ ଆମେ ଗୋଟେ ଆଇଡ଼ିଆ ଆପଣଙ୍କୁ ଦେବାକୁ ଚାହୁଁଛୁ ଯେ ଆପଣ ସେମିତି କରିପାରିବେ ଯେ ଟିକେ ଚେଞ୍ଜ କରି ରଖିଲେ ଆପଣଙ୍କ ସେମ୍ ପାସୱାର୍ଡ଼ଟା ବି ଷ୍ଟ୍ରଙ୍ଗ ହେଇପାରିବ।
ଟିକେ ରଚନାତ୍ମକ।
ଦେଖନ୍ତୁ, ପାସୱାର୍ଡ଼ ଆପଣ ଥରେ ସେଟ୍ କରିବେ, ହାର୍ଡ଼ଲି 5 ମିନିଟ୍ 10 ମିନିଟ୍ ଲାଗିବ, ବଟ୍ ସେଇ 5 ମିନିଟ୍ 10 ମିନିଟ୍ ଆପଣଙ୍କ ଆକାଉଣ୍ଟଟା ସିକ୍ୟୋର ରଖିବ। ତ ପାସୱାର୍ଡ଼ ସେଟ୍ କଲାବେଳକୁ କେବେ ବି ଜଲ୍ଦିବାଜିରେ ନାହିଁ, ଆରାମସେ ଆପଣ ଭାବିଚିନ୍ତି ଗୋଟେ ଭଲ ପାସୱାର୍ଡ଼ ରଖିବେ।